ଯିବା ସିଧାସଳଖ ଭାବରେ ଆମେ ବାରଙ୍ଗ ତ୍ରିଶୂଳିଆ ସେରିମନି ମଣ୍ଡପରେ ଅଛେ। ବିଜେପିର ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି, ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ପ୍ରଶିକ୍ଷିତ ହେଉଛନ୍ତି କର୍ମକର୍ତ୍ତାମାନେ। ବାରଙ୍ଗ 32 ନମ୍ବର ଜୋନ୍ରେ ଆଜି ପ୍ରଶିକ୍ଷଣ ଶିବିର ଚାଲିଛି। ବହୁ ମାନ୍ୟଗଣ ବିଜେପି ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ଆଉ ଏହି ପ୍ରଶିକ୍ଷଣ ଶିବିରରେ ଯେଉଁମାନଙ୍କୁ ପ୍ରଶିକ୍ଷିତ କରାଯାଉଛି, ଯେଉଁମାନେ ବିଜେପିର ଆଗକୁ ମଙ୍ଗ ଧରିବେ, ଯେଉଁମାନେ ବାରଙ୍ଗ ଅଞ୍ଚଳରେ ବିଜେପିକୁ ଷ୍ଟ୍ରଙ୍ଗ କରିବେ, ଆଗକୁ ବଳବାନ କରିବେ ବିଜେପିକୁ, ସେଭଳି ଦୁଇ ଜଣ ବିଜେପିର କର୍ମକର୍ତ୍ତା ଆମ ସହିତ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଦୀପକ ଭାଇ ଅଛନ୍ତି, ବିଜେପିର ବାରଙ୍ଗ ଅଞ୍ଚଳରେ ଜଣେ ବରିଷ୍ଠ କର୍ମକର୍ତ୍ତା ବିଜେପିର। ତାଙ୍କୁ ପଚାରିବା ଯେ ଆଜିର ଯେଉଁ ଭାଇ ଆପଣଙ୍କର ଏଠି ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି, କ'ଣ ପ୍ରଶିକ୍ଷଣ, ଆପଣ ପ୍ରଶିକ୍ଷିତ କ'ଣ ହେଲେ, କ'ଣ ସବୁ ଆଲୋଚନା ହେଲା, ଯେଉଁଥିକୁ ଆପଣ କ'ଣ ଜାଣିବାକୁ ପାରିଲେ, ଆଉ କିଭଳି ଭାବରେ ସେଇ କଥାକୁ ନେଇକି ଆପଣ ଲୋକମାନଙ୍କ ପାଖରେ ପହଞ୍ଚିବେ, ଆଉ ଏଇ ଯେଉଁ ପ୍ରଶିକ୍ଷଣ ଶିବିରର ଯେଉଁ ମୂଲ୍ୟଟା ଆପଣ ଲୋକମାନଙ୍କ ପାଖରେ ପହଞ୍ଚିଲା ପରେ ମିଳିପାରିବ?
ଦେଖନ୍ତୁ, ଏ ପ୍ରଶିକ୍ଷଣ ବ୍ୟବସ୍ଥା ଏଇଟା ଭାରତୀୟ ଜନତା ପାର୍ଟିର ବହୁ ପୂର୍ବରୁ ଅଛି, ଆଗରୁ ହେଇଥିଲା। ଖୁବ୍ ମାନେ ଅଧିକ ଗ୍ୟାପ୍ ହେଇଯାଇଛି ୟା ଭିତରେ। କିନ୍ତୁ ଇଏ ଗୋଟେ ବ୍ୟବସ୍ଥା, ଏଭଳି ବ୍ୟବସ୍ଥା ଯେ ଅନ୍ୟ ଦଳମାନଙ୍କରେ ଏ ବ୍ୟବସ୍ଥା ନାହିଁ। କାହିଁକି ଜଣେ କର୍ମକର୍ତ୍ତା ଯଦି ଦେଶ ବିଷୟରେ ଚିନ୍ତନ ନ କରିବ, ଯେଉଁ ତିନିଟା କଥା ଆମର ଥିଲା, ରାଷ୍ଟ୍ରବାଦ, ବର୍ତ୍ତମାନ ସାମ୍ୟବାଦ ଆଉ ପୁଞ୍ଜିବାଦ ଦୂର ହେଇକି ଯେଉଁ ରାଷ୍ଟ୍ରବାଦର ନୀତି ଆମର ଭାରତୀୟ ଜନତା ପାର୍ଟିର ଥିଲା, ବର୍ତ୍ତମାନ ସାରା ବିଶ୍ୱକୁ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନରେ ରାଷ୍ଟ୍ରବାଦ, ଆମେରିକାର ପରିସ୍ଥିତି ଦେଖନ୍ତୁ, ଆଜି ରାଷ୍ଟ୍ରବାଦରେ ସେଠି ନିର୍ବାଚନ ହେଉଛି। ତେଣୁ ଆଜି ପ୍ରଥମେ ହେଉଛି ନେସନ୍ ଫାଷ୍ଟ। ତେଣୁକରି ଆମେ ଯେଉଁ ବିଜେପିର କାର୍ଯ୍ୟକର୍ତ୍ତା ରହିଲୁ, ସେମାନେ ସେବା ମନୋବୃତ୍ତି ନେଇକରି ଆଗ ଦେଶର କିଭଳି ଉନ୍ନତି ହେବ, ଦେଶର କିଭଳି ସମସ୍ତେ ସୁବ୍ୟବସ୍ଥା ପାଇପାରିବେ, ଗରିବ ଜନସାଧାରଣଙ୍କ ଉନ୍ନତି ହେବ ଏବଂ ଏ ଦେଶରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ଭାରତର କେମିତି ବିଶ୍ୱଗୁରୁ ହୋଇପାରିବ, ସେ ଚିନ୍ତନ ଆତ୍ମଚିନ୍ତନ କରିବା ପାଇଁ ଯେଉଁ ସାଂସ୍କୃତିକ ଆଉ ଅର୍ଥନୈତିକ ଯେଉଁ ଭାରସାମ୍ୟ, ଯେଉଁ ଏକତା ଥିଲା, ଯେଉଁ ବୈଷମ୍ୟଟା ଯେଉଁ ହେଇଛି, ସେ ଦୂରତାଟା କେମିତି ଦୂର କରି ଆମର ଯେଉଁ ପୁରୁଣା କାଳିଆ ଯେଉଁ ହାତ ତିଆରି ଯେଉଁ ଲୁଗା ହେଉ, ସୂତା ହେଉ, ଯେଉଁ କୁମ୍ଭାରମାନେ ହୁଅନ୍ତୁ କିମ୍ବା ଆମର ବଣିଆ ହୁଅନ୍ତୁ, ବିଭିନ୍ନ ପ୍ରକାର କୁଟୀର ଶିଳ୍ପକୁ ଗୁରୁତ୍ୱ ଦେଇ ଲୋକାଲ ଫର୍ ଭୋକାଲ ଯେଉଁ ଜିନିଷଟା ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ, ତାରି ଉପରେ କିଭଳି କାର୍ଯ୍ୟକ୍ରମ କରିବା ପାଇଁକି ସର୍ବସାଧାରଣଙ୍କୁ ଯୋଡ଼ିବା ପାଇଁ ଆଜିର ଏ ବ୍ୟବସ୍ଥାରେ ଚିନ୍ତନ।
ଜଣେ ଯୁବକ ହିସାବରେ ଭାଇନା କେମିତି ଦେଖୁଛନ୍ତି ଯେତେବେଳେ ପ୍ରଶିକ୍ଷଣ ଶିବିର କରାଯାଉଛି? ଆପଣ ଜଣେ ବରିଷ୍ଠ ଯୁବ ନେତା ହିସାବରେ ଆପଣ ଆଗରୁ ବିଜେପିର ଚିନ୍ତାଧାରା କର୍ମଧାରାର ଉପରେ କିଛି ଶିଖିଛନ୍ତି ଏବଂ ଆଗକୁ ମଧ୍ୟ କିଛି ଶିଖୁଛନ୍ତି। ମାତ୍ର ଯେଉଁମାନେ ଯୁବକମାନେ ଆସୁଛନ୍ତି ତାଙ୍କମାନଙ୍କ ଭିତରେ କେମିତି ଆଗ୍ରହ ଦେଖିବାକୁ ମିଳୁଛି, ସେ କେମିତି ପାର୍ଟିର ଚିନ୍ତାଧାରା ବିଷୟରେ ଜାଣିପାରୁଛନ୍ତି କାର୍ଯ୍ୟକ୍ରମରୁ?
ଦେଖନ୍ତୁ, ଆମର ଏଇଠି ଆପଣଙ୍କର ପ୍ରଶିକ୍ଷଣ ବର୍ଗ ଆଜିଠାରୁ ଷ୍ଟାର୍ଟ ହେଇଛି। ଆମର ରାଜ୍ୟର ନେତା ଉପସଭାପତି ନୟନ କିଶୋର ମହାନ୍ତିଙ୍କ ନେତୃତ୍ୱରେ ଆଜି ଏଇ ପ୍ରଶିକ୍ଷଣ ବର୍ଗ ଏଇଠାରେ ଅନୁଷ୍ଠିତ ହୋଇଛି ଏବଂ ଉଦ୍ଘାଟନ ହୋଇଛି। 2 ଦିନ ଧରି ଚାଲିବ। ପ୍ରଶିକ୍ଷଣ ବର୍ଗର ଅର୍ଥ ହେଉଛି ଆମେମାନେ ପ୍ରଶିକ୍ଷିତ ହେବା ଦେଶ ସେବାରେ। ଏଇ ମନୋବୃତ୍ତି, ଦେଶର ସେବା ହିସାବରେ ମନୋବୃତ୍ତି ନେଇକି ଆମେ ଆଗକୁ ବଢ଼ିବା ଏବଂ ଆମେମାନଙ୍କର ଦେଶରେ ଆମେ ଜନ୍ମ ନେଇଛେ, ଦେଶ ପାଇଁ କ'ଣ କରିପାରିବା। ଏବଂ ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ପାର୍ଟି is different କୁହାଯାଏ। ସେଇ ଡିଫରେଣ୍ଟ ପାର୍ଟି ହିସାବରେ ଆମର ଏଇଠି ପ୍ରଶିକ୍ଷଣ ଆଉ କୌଣସି ଦଳରେ ଆପଣ ଦେଖିପାରିବେନି। 2005 ମସିହାରେ ଆମର ପ୍ରଶିକ୍ଷଣ ବର୍ଗ ଲାଷ୍ଟ ହେଇଥିଲା, ଆଉ ଏବେଠାରୁ ପୁଣି ଷ୍ଟାର୍ଟ ହେଇଛି। କାରଣ ଆଗାମୀ ଦିନରେ ଆମେମାନେ ଚେଷ୍ଟା କରୁଛୁ ଆମର ଯେଉଁମାନେ କାର୍ଯ୍ୟକର୍ତ୍ତା ତଳ ସ୍ତରରେ ନୂଆ କରି ବାହାରିଛନ୍ତି, ସେମାନଙ୍କୁ ଧରି ସେମାନଙ୍କୁ ପ୍ରଶିକ୍ଷଣ ଦେଇ କେମିତି ଆପଣଙ୍କର ସେମାନେ ପ୍ରଶିକ୍ଷିତ ହେବେ ଏବଂ ସଂସ୍କାରିତ ହେବେ, ତାଙ୍କର ଆଚାର ବ୍ୟବହାର ଏଥିରେ ସବୁ ପରିବର୍ତ୍ତନ ଆସିବ, ଲୋକଙ୍କ ପାଖକୁ ଯେତେବେଳେ ଯିବେ ସେମାନଙ୍କର କେମିତି ନମ୍ର ଭାବ ରହିବ, ଏସବୁ କଥାକୁ ଏଇଠି ଆମର ସଞ୍ଜୟ ଭାଇନାଙ୍କ ନେତୃତ୍ୱରେ, ସଞ୍ଜୟ ଭାଇନା ଆଉ ନୟନ କିଶୋର ମହାନ୍ତି ସେ ଆମକୁ ସବୁ କଥା ବୁଝେଇଲେ। ଏଇ କଥାଟିକି ନେଇକି ଆମେ ଜନସାଧାରଣଙ୍କ ପାଖକୁ ଯିବୁ। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନକୁ ନଜରରେ ରଖିକି ଗୋଟିଏ ବର୍ଷ ବାକି ଅଛି, ବାରଙ୍ଗ ଅଞ୍ଚଳରେ କେମିତି ଉନ୍ନତି ହେବ ଏବଂ ବାରଙ୍ଗ ଅଞ୍ଚଳର କେମିତି ଆମେମାନେ ଭାରତୀୟ ଜନତା ପାର୍ଟିରେ ଜିଲ୍ଲା ପରିଷଦ ଜିତିବୁ ଆଉ ସବୁ ପଞ୍ଚାୟତରେ ସରପଞ୍ଚ ସମିତି ସଭ୍ୟ ଜିତିବୁ, ଏଇଠାରେ ଆମର ସେୟା ଲକ୍ଷ୍ୟ ରହିବ। ଆମେମାନେ ମାନେ ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ମାନେ ବିଶ୍ୱର ସର୍ବବୃହତ ପାର୍ଟି। ଏ ପାର୍ଟିରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେମାନେ କିଭଳି ଭାବରେ ଆମର ପ୍ରଶିକ୍ଷିତ କରିକି ଆମର କାର୍ଯ୍ୟକର୍ତ୍ତାମାନେ ଆଗକୁ ବଢ଼ିବେ, ସେ ଲକ୍ଷ୍ୟରେ ହିଁ ଆମେ ଏଇଠି ପ୍ରଶିକ୍ଷଣ ପର୍ବ ପ୍ରଶିକ୍ଷଣ ନେଉଛୁ। ଏବଂ ଆମର ନୂଆ କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହିତ ଅଛନ୍ତି ସେମାନେ ଭାରତୀୟ ଜନତା ପାର୍ଟିକି ଆଗକୁ ବଢ଼ାଇବା ପାଇଁ, ଏବଂ ଆମେ ଏଇସବୁ ଲକ୍ଷ୍ୟ ନେଇକି ଆଗକୁ ବଢ଼ି ଆଗାମୀ ଦିନରେ ବିଜୟଶ୍ରୀ ଲାଭ କରିବୁ, ସେଇ ହିସାବରେ ଆମେ ଆଗମନ କରୁଛୁ।